ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳଜନକ ହଉ, ଆଶୀର୍ବାଦଯୁକ୍ତ ଦିନ ହଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ଅଜଣା ନରୁହ। ଅଜଣା ନରୁହ। କେତୋଟି ବିଷୟ ଆମେ ଜାଣିବା ଦରକାର। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେ ଜାଣିବା ଦରକାର କେତେଟା ବିଷୟ, ଅଜ୍ଞାତ ରହିବା ନାହିଁ, ଜାଣି ରଖିବା ସେଗୁଡ଼ାକ। କେତେଟା ବିଷୟ କହିବା ପାଇଁ ଚାହେଁ, ଆପଣ ତାହା ଜାଣି ରଖିବା ଦରକାର। ଅଜଣା ହେଇ ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ତ ଅଜ୍ଞାତ ନଥାଉ, ଓହୋ ମୁଁ ଜାଣିନଥିଲି ବୋଲି ଆପଣ କୁହନ୍ତୁ ନାହିଁ, ଜାଣିବା ଦରକାର। ଆୟୁବ ତାର 19 ପର୍ବ 25 ପଦ। ଆୟୁବ 19 ପର୍ବ 25 ପଦ ସେ କହୁଛନ୍ତି, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ସେ କହୁଛନ୍ତି ମୁଁ ଜାଣେ, ସେ ଅଜ୍ଞାତ ନୁହନ୍ତି, ସେ ଜାଣନ୍ତି। କ'ଣ ଜାଣନ୍ତି? ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ତାଙ୍କ ଜୀବନରେ ବହୁତ ଦୁଃଖ ଅଛି। ସେ କ'ଣ କହୁଛନ୍ତି? ତାଙ୍କର ଦୁଃଖ ବିଷୟ କହୁଛନ୍ତି 24 ପଦରେ, ଯେବେ ଲୌହ ଲେଖନୀ ଓ ସୀସା ଦ୍ୱାରା ସଦାକାଳ ପାଇଁ ତାହା ସବୁ ପାଷାଣରେ ଖୋଦିତ ହୁଅନ୍ତା। ମାନେ ମୁଁ କେତେ କଷ୍ଟ ଦେଇକି ଯାଇଛି ତାହା ଯଦି ଲେଖା ହେଇଥାନ୍ତା ଭଲ ହେଇଥାନ୍ତା। ମୁଁ କେତେ କଷ୍ଟ ଦେଇ ଯାଇଛି, କିନ୍ତୁ ତାରି ମଧ୍ୟରେ ସେ କ'ଣ କହୁଛନ୍ତି? ମୁଁ ଏହା ମଧ୍ୟ ଜାଣିଛି ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଗୋଟେ ଜୀବିତ ଈଶ୍ୱରଙ୍କୁ ସେବା କରି ମଧ୍ୟ ସେ କଷ୍ଟରେ ସହିଷ୍ଣୁ ଅଛନ୍ତି, କଷ୍ଟରେ ସ୍ଥିର ଅଛନ୍ତି। ଏଇଟା ବିଶ୍ୱାସୀ ଜାଣିବା ଦରକାର। ଆପଣ ଭାବନ୍ତୁ ନାହିଁ ଯେ ମୋ ଜୀବନରେ ଏତେ କଷ୍ଟ ଆସୁଛି, ପ୍ରଭୁ ଜାଣିଛନ୍ତି ନା ନାହିଁ। ପ୍ରଭୁ କ'ଣ ସତରେ ଜାଣିଛନ୍ତି ମୁଁ ଏତେ କଷ୍ଟ ପାଉଛି ବୋଲି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବିନା ଅନୁମତିରେ ଆପଣଙ୍କ ଜୀବନରେ ଏଗୁଡ଼ାକ ଘଟିବ ନାହିଁ। ଯାହା ସବୁ ଘଟୁଛି ସେ ଅଜ୍ଞାତ ନୁହନ୍ତି, ସେ ଜାଣନ୍ତି, ସେ ସବୁ ଜାଣିଛନ୍ତି। ଆପଣ ଜମା ଭାବନ୍ତୁ ନାହିଁ ପ୍ରଭୁ ତୁମେ ଜାଣିଛ ନା ନାହିଁ, ପ୍ରଭୁ ମୁଁ କେମିତି ପରିସ୍ଥିତି ଅଛି, ସେ କଥା କୁହନ୍ତୁ ନାହିଁ। He knows everything. ସେ ସବୁ ଜାଣିଛନ୍ତି। ଆଉ ସେ କାହିଁକି ଏଲାଉ କରୁଛନ୍ତି ସେ ବି ଜାଣିଛନ୍ତି। ସେଇଟା ଆପଣ ଜାଣିନାହାନ୍ତି, ମୁଁ ବି ଜାଣିନା। ପରେ ଆମେ ଜାଣୁଛୁ, ଓହୋ ଏଇଥିପାଇଁ ପ୍ରଭୁ ଏମିତି ଏଲାଉ କରିଥିଲେ, ଓହୋ ଏଇଥିପାଇଁ। ସେଥିପାଇଁ କଥା କହିବା ପାଇଁ ବ୍ୟସ୍ତ ହେବା ନାହିଁ। କଷ୍ଟ ସମୟରେ ଟିକେ ଅଳ୍ପ କଥା ହେବା। ସେ କ'ଣ ବୋଲି କହୁଛନ୍ତି? ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ମାନେ ଇଭେନ୍ ଏତିକି ନୁହେଁ, ମୋର ଶରୀରର ମାଂସ ସବୁ ଝଡ଼ିଗଲା ପରେ ଖାଲି ହାଡ଼ ଥିଲେ ମଧ୍ୟ ମୋର ଟେନସନ୍ ହେବାର ନାହିଁ, କାରଣ ମୁଁ ଜାଣିଛି। ଅଜଣା ହେଇ ରୁହନ୍ତୁ ନାହିଁ, ସେ ଜାଣିଛନ୍ତି। ସେ କ'ଣ ବୋଲି କହୁଛନ୍ତି? 42 ପର୍ବ ତାର 2 ପଦରେ ଆୟୁବ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର। ମୁଁ ଜାଣିଛି ପ୍ରଭୁ ତୁମେ ସବୁ କରିପାର। ତୁମେ କର କି ନ କର ମୋର ଯାଇ ଆସେ ନାହିଁ, କିନ୍ତୁ ମୁଁ ଜାଣିଛି ତୁମେ ସବୁ କରିପାର। ଆଜି ଆମେ ଇତସ୍ତତ ହେଉଛୁ, ବ୍ୟତିବ୍ୟସ୍ତ ହେଉଛୁ, ମଣ୍ଡଳୀ ପରିତ୍ୟାଗ କରୁଛୁ, ଇଆଡ଼େ ସିଆଡ଼େ ନେଉରାଇ ବୁଲୁଛୁ। କ'ଣ ପାଇଁ? ବୋଧେ ପ୍ରଭୁ କରିପାରିବେନି, ଆଉ କାହା ପାଖକୁ ଟିକେ ଯିବି ବୋଲି। ନାଇଁ ନାଇଁ, ଜାଣି ରଖନ୍ତୁ ଆୟୁବଙ୍କ ପରି ମୁଁ ଜାଣେ ତୁମେ ସବୁ କରିପାର। ତୁମେ କରୁନ ପ୍ରଭୁ, ମାତ୍ର ତୁମେ ସବୁ କରିପାର। ମୋର ପ୍ରମୋସନ ତୁମେ କରିପାର, ମୋତେ ସୁସ୍ଥ ତୁମେ କରିପାର, ମୋତେ ଛୁଆ ତୁମେ ଦେଇପାର, ମୋର ସ୍ୱାସ୍ଥ୍ୟର ଅବନତି ହେଉଛି, ଉନ୍ନତି କରିପାର। ମୋର ଋଣମୁକ୍ତ କରିପାର। ସବୁ ତୁମେ କରିପାର, ମୁଁ ଜାଣେ। କାହିଁକି କରୁନାହାନ୍ତି ଆପଣ ଜାଣିଛନ୍ତି। ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ପ୍ରଭୁଙ୍କୁ ଅଟକାଇଲା ଭଳିଆ ଶକ୍ତି ଦୁନିଆରେ କାହାର ନାହିଁ। ସୁସମାଚାରକୁ ଅଟକାଇ ପାରିବେ କି? ପ୍ରଭୁଙ୍କ ରାଜ୍ୟ ବୃଦ୍ଧିକୁ ଅଟକାଇ ପାରିବେ କି? ଲୋକ ଉଦ୍ଧାର ବାଟ ଅଟକାଇ ପାରିବେ କି? ପ୍ରଭୁଙ୍କର ଐଶ୍ୱରିକ ଶକ୍ତିକୁ ଅଟକାଇ, କେହି କିଛି ଅଟକାଇ ପାରିବ ନାହିଁ। ମୁଁ ଜାଣେ ତୁମେ ସବୁ କରିପାର ଆଉ ପ୍ରଭୁ ତୁମେ ଯାହା ସଂକଳ୍ପ କରିବ ତାହା ତୁମେ କରିବା ପାଇଁ ସାମର୍ଥ୍ୟ। ଏଇଟା ଜାଣନ୍ତୁ, ଅଜଣା ହେଇ ରୁହନ୍ତୁ ନାହିଁ। ଲୋକ କହିବେ, ତୁମେ ପ୍ରାର୍ଥନା କରି କି ଲାଭ? ତୁମେ ଗିର୍ଜା ଯାଇ କି ଲାଭ? ସେବା କରି କି ଲାଭ? ଏତେ ସେବା କଲଣି, କ'ଣ ପାଇଲଣି? କ'ଣ ପାଇଁ ସେବା କରୁଛ? ସତ କଥା କଲି ଭାବିବୁ ଆମେ। ମୁଁ ଜାଣେ ତୁମେ ସବୁ କରିପାର, ଜାଣେ। ପ୍ରଭୁ ଆମର ସୁରକ୍ଷା ପାଇଁ ଯେଉଁ ଦୂତମାନଙ୍କୁ ପଠେଇଛନ୍ତି, ଗୋଟେ ଦିନ ଆସିବ ସେମାନଙ୍କୁ ୱିଡ୍ର କରିଦେବେ, ଚୁପ୍, ତମେ କିଛି କରିବା ଦରକାର ନାହିଁ। ସାଧୁ ପାଉଲ କହୁଛନ୍ତି, ଦୂତମାନଙ୍କ ସମ୍ମୁଖରେ ଆମେ କୌତୁକର ବିଷୟ ହେଇଛୁ, ହାସ୍ୟାସ୍ପଦର ବିଷୟ ହେଇଛୁ, କାରଣ ପ୍ରଭୁ ବେଳେବେଳେ ଅଟକାଇ ଦିଅନ୍ତି, ନାଇଁ, ପରମିଶନ ଦିଆଯାଇଛି, ଚାଲୁ। ଲୋକମାନେ କହିବେ, ପ୍ରଭୁ ଯଦି ଥିଲେ କାହିଁକି ହେଲା? ପ୍ରଭୁ ତ ଅଛନ୍ତି, ସବୁଠି ଅଛନ୍ତି। ସେ କୁଆଡ଼େ ବୁଲିବା ପାଇଁ ପଳାନ୍ତି ନାହିଁ, ବିଶ୍ରାମ ନିଅନ୍ତି ନାହିଁ। He knows everything. ଏଇଟା ଜାଣନ୍ତୁ ଆପଣ। ଆପଣଙ୍କର ଉତ୍ଥାନ ପତନ, ଦୁଃଖ କଷ୍ଟ, ରୋଗ ସମସ୍ୟା, ବିପତ୍ତି, ଏଭ୍ରିଥିଙ୍ଗ ତାଙ୍କୁ ଜଣା। ମୁଁ ଜାଣେ ତୁମେ ସବୁ, ଏଇ ନଲେଜଟା ଆପଣଙ୍କର ରହିବା ଦରକାର। ପ୍ରଭୁ ସବୁ କରିପାରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଯଦି ବୁଝିବା ପାଇଁ ଆମର କଷ୍ଟ ହୁଏ, ଆମେ ବହୁତ କଷ୍ଟରେ ପଡ଼ିବୁ। ଆମେ ଯେତେ ଶୀଘ୍ର ବୁଝିଗଲେ ସେତେ ଆମ ପାଇଁ ଭଲ ଥିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଏଇ ପ୍ରସଙ୍ଗ କାହିଁକି ରଖୁଛି ଯେ ଆପଣ ଜାଣି ରଖିଥାନ୍ତୁ ଯେ ଆପଣଙ୍କର ପ୍ରଭୁ, ମୋର ପ୍ରଭୁ, ଯାହାଙ୍କୁ ଆମେ ପ୍ରଭୁ ବୋଲି ବିଶ୍ୱାସ କରିଛୁ, ସେ ସବୁ କରିପାରନ୍ତି, ସବୁ କରିପାରନ୍ତି। କିନ୍ତୁ ସେ ନୀରବ ଅଛନ୍ତି, ନୀରବ ଅଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଫିଲିପୀୟ ତାର 1 ପର୍ବ ତାର 19 ପଦ, ଏଠି କ'ଣ ଲେଖାଯାଉଛି? କାରଣ ମୁଁ ଜାଣେ ଯେ ତୁମମାନଙ୍କର ନିବେଦନ ଓ ଖ୍ରୀଷ୍ଟ ଯୀଶୁଙ୍କର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଏସବୁ ମୋହର ପରିତ୍ରାଣର ଅନୁକୂଳ ହେବ। ସେ କହୁଛନ୍ତି, ମୁଁ ଜାଣେ, ମୁଁ ଜାଣିଛି, ମୁଁ ଜାଣିଛି ସବୁ ଭଲ ପାଇଁ ହେଉଛି, ମୁଁ ଜାଣିଛି ଏଇଟା ଅନୁକୂଳ ହେବ, ଏଇଟା ମୁଁ ଜାଣିଛି। ଏଇଟା ଆପଣଙ୍କର ମୋର ବି ଜାଣିବା ଦରକାର। ଯଦି ଜାଣିବା ନାହିଁ, ଅସୁବିଧା ହେବ। ସେ କହୁଛନ୍ତି, ମୁଁ ଜାଣେ, ଜାଣେ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ଏ ବାକ୍ୟ ଜରିଆରେ, ଯେପରି ଆମର ଜ୍ଞାନ ପ୍ରଭୁଙ୍କ ଠାରେ ସ୍ଥିର ହୋଇକି ରହିବ। ଏଠି କ'ଣ ଲେଖାଯାଉଛି ଦେଖନ୍ତୁ, ଦ୍ୱିତୀୟ ତୀମଥି ତାର 1 ପର୍ବ 12 ପଦ। ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ ତାର 12 ପଦ। ଏଇ କାରଣରୁ ମଧ୍ୟ ମୁଁ ଏସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। ମୁଁ ଜାଣିଛି କ'ଣ? ଏହି କାରଣରୁ ମୁଁ ଦୁଃଖ ଭୋଗ କରୁଅଛି। ମୁଁ ଜାଣିଛି, ମୁଁ ଲଜ୍ଜିତ ନୁହେଁ, ଦୁଃଖ ଭୋଗରେ ଲଜ୍ଜିତ ନୁହେଁ। ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ଆପଣ ଜାଣନ୍ତି କି? ଜାଣିବା ଦରକାର, ଅଜଣା ହିଁ ନ ରୁହନ୍ତୁ, ଜାଣିବା ଦରକାର। ପ୍ରଭୁଙ୍କୁ ଭଲରେ ଜାଣନ୍ତୁ। ବାଇବଲ କାହିଁକି ଦିଆଯାଇଛି? ଆପଣଙ୍କର ଜୀବନ କାଳ ମଧ୍ୟରେ, ମୋର ଜୀବନ କାଳ ମଧ୍ୟରେ, ଆମେ ପୃଥିବୀରେ ଯେତେ ଦିନ ରହିବୁ, ପ୍ରଭୁଙ୍କୁ ଯେତିକି ଜାଣିବା ଦରକାର ସବୁ ଲେଖା ହେଇଛି। ଆମର ଜଗତର ଜୀବନ ମଧ୍ୟରେ ପ୍ରଭୁଙ୍କୁ ଯେତିକି ଜାଣିବା ଦରକାର, ସେଇ ଫୁଲ ରେଭେଲେସନ ଅଛି ଆମର ଜଗତରେ ଜାଣିବା ପାଇଁ। ବଳଗା ତ ପ୍ରଭୁଙ୍କ ଘରେ ରହିଲେ ଆମେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ସାକ୍ଷାତ ରହିବା, ତାଙ୍କ ପ୍ରେଜେନ୍ସ ରହିବା। ସେଇଠି ଆଉ କିଛି ନିଗୂଢ଼ ତତ୍ତ୍ୱ ନଥିବ। ଜଗତରେ ଏକା ନିଗୂଢ଼ ତତ୍ତ୍ୱ, ସବୁ ନିଗୂଢ଼ ହେଇକି ଅଛି, କିନ୍ତୁ ସେ ପ୍ରକାଶ କରିଛନ୍ତି ଆପଣ ଜାଣିବା ପାଇଁ, ମୁଁ ଜାଣିବା ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। କେତେଟି ବିଷୟ ଆମେ ନିହାତି ଜାଣିବା ଦରକାର। ଯଦି ଆମେ ଜାଣିବା ନାହିଁ, ଆମେ ବ୍ୟତିବ୍ୟସ୍ତ ହେବା। ପ୍ରଭୁ ଆପଣମାନଙ୍କୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ବିପରୀତ ପରିସ୍ଥିତିରେ, କଷ୍ଟ ସମୟରେ ପ୍ରଭୁ ସ୍ଥିର ରହିପାରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ଦେଇଥିବା ଶିକ୍ଷା ପାଇଁ। ପ୍ରଭୁ, ଆମେ ଅଜଣା ହିଁ ନ ରହୁ ପ୍ରଭୁ, ଯେପରି ଆମେ ଜାଣିପାରିବେ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କ ନାମ ଧରି ଆଶୀର୍ବାଦ କର। ଦୁଃଖ, କଷ୍ଟ, ନୈରାଶ୍ୟ, ଅଭାବ, ଅନାଟନ ସମସ୍ୟା ମଧ୍ୟରେ ପ୍ରଭୁ ଯେପରି ସ୍ଥିର ଭାବରେ ରହିପାରିବେ ପ୍ରଭୁ, ଏଥିପାଇଁ ଅନୁଗ୍ରହ କର। ଶୁଣିଲ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।